ଆଶୀର୍ବାଦ ଗଲା କୁଆଡ଼େ? ଆଶୀର୍ବାଦର ଗଳିତ ମୃତଦେହ ଗତକାଲି ରାତିରେ ଏଇ ଗାଁରୁ ମିଳିଛି, ଏକ ପରିତ୍ୟକ୍ତ ଲାଟ୍ରିନ୍ ଟାଙ୍କିରୁ ମିଳିଛି। ଯେ କିଭଳି ଥିଲା ଘଟଣା, ତା ଉପରୁ ବର୍ତ୍ତମାନ ପୋଲିସ ପର୍ଦ୍ଦା ଉଠେଇବ ସତ, କିନ୍ତୁ ଯେହେତୁ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଡେଲାଙ୍ଗ ଅଞ୍ଚଳରୁ ଆସିଛି, ସମସ୍ତ ଲୋକଙ୍କ ମନରେ ଗୋଟେ ଦୁଃଖର ବାତାବରଣ ଖେଳିଯାଇଛି।
ଗୁମୁରି ଗୁମୁରି କାନ୍ଦୁଛି ମା, ମୋ ପୁଅକୁ ମୋତେ ଆଣିଦିଅ। କୋହଭରା କଣ୍ଠରେ ନିଜ ପୁଅ ଆଶୀର୍ବାଦକୁ ଖୋଜୁଛି ମା। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ରତନପୁର ଗାଁ। ପ୍ରିୟ ପରିଜନ, ସାହି ଭାଇ, ସ୍କୁଲ ଶିକ୍ଷକଙ୍କଠାରୁ ଆରମ୍ଭ କରି ଜେଜେମାଙ୍କ ଆଖିରେ ଆଖିଏ ଲୁହ। ଏ ଲୁହ ଆଜି ଆଶୀର୍ବାଦର ମୃତଦେହ ମିଳିବା ପରର। ଗତକାଲି ବିଳମ୍ବିତ ରାତିରେ ଡେଲାଙ୍ଗ ରତନପୁର ଗାଁର 11 ବର୍ଷୀୟ ଶିଶୁ ଆଶୀର୍ବାଦକୁ ପଡ଼ିଶା ଘର ପାଇଖାନା ଟାଙ୍କିରୁ ଉଦ୍ଧାର କରିଛି ପୋଲିସ। ଘଟଣାକୁ ନେଇ ଡେଲାଙ୍ଗ ରତନପୁର ଗାଁରେ ଉତ୍ତେଜନା ଲାଗି ରହିଛି। ପଡ଼ିଶା ଘର ସମ୍ପର୍କୀୟ ଦାଦା ଏଭଳି ଜଘନ୍ୟ ହତ୍ୟାକାଣ୍ଡ କରିଛି। ପୁଲିସ ଦାଦାକୁ ଗିରଫ କରିଛି। ସେପଟେ ଅପରାଧ ଘଟାଇଥିବା ଯୁବକର ଘରକୁ ଭଙ୍ଗାରୁଜା କରିବା ସହ ତାକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆଜିକାଲି କାହାକୁ ବିଶ୍ୱାସ କରିବା ଠିକ୍ ହେବ? ବର୍ତ୍ତମାନ ଏଇ ଯେଉଁ ପିଲା ଯେଉଁ କାଣ୍ଡ କରିଛି, ତାକୁ କଠୋରରୁ କଠୋର ଦଣ୍ଡର ବି କାମ କରିବ। ଏଭଳିଆ ପିଲାକୁ ଫାଶୀ ଦେବା ଦରକାର, ସର୍ବ ସମ୍ମୁଖରେ ଫାଶୀ ଦେବା ଦରକାର, ତେବେ ଆମେ ନ୍ୟାୟ ପାଇବୁ ଆମ ଘରେ।
ବହୁତ ତାର ମାନେ ପାଠ ପ୍ରତି ବହୁତ ତାର ଲଗାବ ଥିଲା। ଏଠି ଯାଇକି ପିଲାଟି ବହୁତ ଭଲ କରୁଥିଲା। ଆମ ପାଖରେ ଦୁଃଖଦ ଇନସିଡେଣ୍ଟଟା ହେଇଛି। ଆମର ବହୁତ ଆଶା ଥିଲା ଯେ ପିଲାଟି ପାଇଯିବା ପିଲାଟି। ବହୁତ ଦୁଃଖର କଥା ଯେ ଏଭଳିଆ ପ୍ରକାର ଗୋଟେ ନୃଶଂସ ହତ୍ୟାକାଣ୍ଡ ହେଇଛି।
ତେବେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଥିବା କଥା ସାମ୍ନାକୁ ଆସିଛି। ଡେଲାଙ୍ଗ ଅଞ୍ଚଳରେ ଏହା ପ୍ରଥମ ଘଟଣା। ଅନ୍ୟପଟେ ପଡ଼ିଶା ଘର ପ୍ରଭାକର ସାହୁ ଓରଫ ବାପି ଏହି ଘଟଣା ଘଟାଇଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ପୁଲିସ ପକ୍ଷରୁ ଏକାଧିକ ଟିମ୍ ଗଠନ କରାଯାଇ ଏହି ଘଟଣାକୁ ତଦନ୍ତ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତଦନ୍ତ ଆଗକୁ ଅଧିକ ବଢ଼ିପାରିବ ବୋଲି ପୁରୀ ଏସ୍ପି କହିଛନ୍ତି।
ବର୍ତ୍ତମାନ ପୁଲିସ ତାର ଇନକ୍ୱାରି ଜାରି ରଖିଛି। କାଲି ତ ବଡି ରିକଭରି ହେଇଛି ଏବଂ ବର୍ତ୍ତମାନ ହସ୍ପିଟାଲରେ ପୋଷ୍ଟମର୍ଟମ ପରେ ନିଜ ଗାଁକୁ ଶବ ସତ୍କାର ପାଇଁ ଯିବ। ପୁଲିସ ତାର ଇନକ୍ୱାରି ପରେ ଜଣାପଡ଼ିବ କ'ଣ ହେଇଛି।
ଦେଖନ୍ତୁ, ବର୍ତ୍ତମାନ କେସ୍ର ତଦନ୍ତ ଚାଲିଛି, ତ ସେଇଟା ଫାଇନାଲ କନକ୍ଲୁଜନ ହେଲା ପରେ ଆମେ କହିପାରିବା। ଯଦି ବି କାହାର ଆଉ କାହାର ସମ୍ପୃକ୍ତି ରହିଛି ଘଟଣାରେ, ତ ତାକୁ ବି ଆମେ ନିହାତି ଆରେଷ୍ଟ କରିକି ଲିଗାଲ ଆକ୍ସନ ଇନିସିଏଟ୍ କରିବୁ।
ତେବେ ଏହି ଘଟଣାରୁ ପୁଲିସ କେବେ ସମ୍ପୂର୍ଣ୍ଣ ପରଦା ହଟାଉଛି, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ସନ୍ତୋଷଙ୍କ ସହ ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ବେହେରା ଓ ପ୍ରୀତିଶ ମହାନ୍ତଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।